ସରିଲେ ସବୁ କଥା କୁହାହବ।
ସାର୍, ଆଉ ଟିକେ ସେଇଟା ଆଉ ଟିକେ।
ଇନଭେଷ୍ଟିଗେସନ କଣ୍ଟିନ୍ୟୁ କରୁଛି, ଇନଭେଷ୍ଟିଗେସନ ସରିଲେ ସବୁ ଜଣାପଡ଼ିବ।
ସାର୍, ବର୍ତ୍ତମାନ ସାର୍ କୁଆଡ଼େ ଯିବାର ଅଛି?
ସାର୍, ଆଜି କୁଆଡ଼େ ନେବେ?
କୁଆଡ଼େ ନେଇକି ଯିବେ? ଭୁବନେଶ୍ୱର କି ସିନ୍ ରିକ୍ରିଏସନ୍ କରିବାର ଅଛି?
କହିବି।
ସାର୍, କିଛି ସିନ୍ ରିକ୍ରିଏସନ୍ ହବ କି?
ଟିକେ ଆପଣ ଟିକେ ୱେଟ୍ କରନ୍ତୁ।
ଆଜ୍ଞା।
ଦେଖନ୍ତୁ, ଏପର୍ଯ୍ୟନ୍ତ ତ ମୁଁ ସମ୍ପୂର୍ଣ୍ଣ ତଥ୍ୟ କିଛି ଜାଣିପାରିନାହିଁ। ତାକୁ ଯେଉଁ ରାକେଶକୁ ଯେଉଁ ଜେରା କରୁଛନ୍ତି, ସେ କେତେ ସତ କହୁଛି, କ'ଣ କହୁଛି, ସେଇଟା ପୋଲିସ ହିଁ ଜାଣିପାରିବେ। ଦ୍ୱିତୀୟ କଥା ହେଲା, ଦ୍ୱିତୀୟ ଆସାମୀ ଯିଏ ସହଯୋଗୀ, ସେ ଏପର୍ଯ୍ୟନ୍ତ ଗିରଫ ହେଇନି। ଯେଉଁ ଯାନ ବ୍ୟବହାର କରାହେଇଥିଲା ସ୍କୁଟି, ତାହା ମଧ୍ୟ ଜବତ ହେଇନାହିଁ ବୋଲି ଯାହା ମୁଁ ଜାଣୁଛି, ଜାଣିବା ପାଇଁ ପାଉଛି। ତେଣୁ ସେସବୁ ସାମ୍ନାକୁ ନ ଆସିଲା ପର୍ଯ୍ୟନ୍ତ ପ୍ରକୃତ ତଥ୍ୟ ତ ଜଣା ପଡ଼ିବ ନାହିଁ।
ଆପଣ ଆଜି ଆସିଛନ୍ତି?
ପୋଲିସ ମୋତେ ଡାକିଛନ୍ତି। ସାର୍ କାଲି ଫୋନ୍ କଲେ।
କ'ଣ ସନ୍ଦେହ ହେଉଛି ଯୋଉ ପୋଲିସ ଆଜି ପର୍ଯ୍ୟନ୍ତ ଧରୁନି, ତା ଉପରେ କ'ଣ କହିବେ? ଏତେ ଦିନ ଧରି
ଡାକିଛନ୍ତି, କ'ଣ କଥା ଅଛି ସେ ସମ୍ପର୍କରେ କିଛି କହିନାହାନ୍ତି। ତାଙ୍କ ସହିତ ସାକ୍ଷାତ କଲେ ଯାଇ ଜଣାପଡ଼ିବ। ଫେରାର ଆସାମୀକୁ ଗିରଫ କରାଯାଉ ତୁରନ୍ତ। ଗାଡ଼ି ବି ବାହାରୁ ଯେଉଁ ଗାଡ଼ି ବ୍ୟବହାର କରିଥିଲେ, ଆଉ ଝିଅର ମୋବାଇଲ ଯେଉଁ ନାହିଁ, ମିଳିନାହିଁ, ସେଇଟା ବି ତଦନ୍ତ କରାଯାଉ।